Hi guys, welcome back to my new video. This is first vlog on this channel. जो कि ଏଇ ଚ୍ୟାନେଲରେ ଆଜି ଆପଣମାନଙ୍କୁ ଦେଖେଇବି ବେଙ୍ଗଲୋରରେ ଯେଉଁ ପିଲାମାନେ ଓଡ଼ିଶାରୁ ବେଙ୍ଗଲୋର ଆସୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କିଭଳି ଭାବରେ ହୋଇଥାଏ, କେତେ ଟଙ୍କା ରୁମ୍ ରେଣ୍ଟ ରହିଥାଏ, କିଭଳି ଭାବରେ ଆପଣମାନେ ଭଲ ଜବ୍ ପାଇପାରିବେ, ଆଚ୍ଛା ସାଲାରୀ ପାଇପାରିବେ, ମାନେ ଅଲମୋଷ୍ଟ ରୁମ୍ ରେଣ୍ଟ କେତେ ହେଇଥାଏ, କେଉଁ ଲୋକେସନ୍ରେ କେତେ ରୁମ୍ ରେଣ୍ଟ ମିଳିଥାଏ ଆଉ କେଉଁ ଲୋକେସନ୍ରେ କି ଜବ୍ ଗୁଡ଼ାଏ ମିଳିଥାଏ ଆଉ ଜବ୍ର ସାଲାରୀ ପ୍ୟାକେଜ୍ କେତେ ରହିଥାଏ, ସବୁକିଛି ଭିଡ଼ିଓଟିରେ ଜଣେଇବି। କରିବେ ଆଉ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଟାଇମ୍ ହେଇଯାଇଛି 6:30, ମାନେ ସନ୍ଧ୍ୟା 6:30। କିଛି ଏଇଭଳି ଭାବରେ ଲୁକ୍ ରହିଛି। ଦେଖନ୍ତୁ, ବେଙ୍ଗଲୋରରେ ଏବେ ଯାହାକି ଟିକେ ଭଲ ପାଗ ରହିଛି, ତଥାପି ମେଘୁଆ ମେଘୁଆ, ସବୁବେଳେ ଅଲମୋଷ୍ଟ ମେଘ ହେଉଥାଏ, କିନ୍ତୁ ଆଜି ଟିକେ ବହୁତ ଭଲ ପାଗ ରହିଛି। କିନ୍ତୁ ଓଡ଼ିଶାରେ ଆଜି ପ୍ରବଳ ବର୍ଷା, ମାନେ ସେଣେ ଯେବେ ବର୍ଷା ହେଉଛି, ଟିକେ ପାଗ ଅଲମୋଷ୍ଟ ଭଲ ରହୁଛି। ଦେଖିପାରୁଥିବେ, ଜହ୍ନ ବି ଆସିସାରିଛି, ସେଥିପାଇଁ ଟିକେ ପାଗ ଆଜି ବହୁତ ଭଲ ରହିଛି। ବର୍ତ୍ତମାନ ମୁଁ ଯେଉଁ ଲୋକେସନ୍ରେ ଅଛି, ଏଇଟା ଯାହାକି ଟି କ୍ରସ୍ରୁ 100 ମିଟର ଦୂରରେ କେଆରପୁରମ୍ ରେଲୱେ ଷ୍ଟେସନ୍, ତାପରେ ଓ ଫର୍ମ, ତାପରେ ଟି କ୍ରସ୍, ମାନେ କେଆରପୁରମ୍ରୁ ଅଲମୋଷ୍ଟ 10ରୁ 15 କିଲୋମିଟର ଦୂରରେ, ମାନେ ରେଲୱେ ଷ୍ଟେସନ୍, କେଆରପୁରମ୍ ରେଲୱେ ଷ୍ଟେସନ୍ରୁ 10 କିଲୋମିଟର ଦୂରରେ ରହିଛି। ବିଲ୍ଡିଂଟିରେ ମୁଁ ଛିଡ଼ା ହେଇଛି, ସେ ବିଲ୍ଡିଂରେ ଟୋଟାଲ୍ ଆମେ ରହୁଛୁ। ତଳେ ଆମ ରୁମ୍ ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ ରେଣ୍ଟ ଦେଖାଇ ଦେଉଛି। ଆପଣମାନେ ବର୍ତ୍ତମାନ ଉପରେ ଦେଖିଦିଅନ୍ତୁ, ଏଟା ଟୋଟାଲ୍ ଛାତ ରହିଛି। ଏଠି ଆପଣମାନଙ୍କୁ ଲୁଗା ସଫା କରିବା ପାଇଁ ରହିଛି ଦୁଇଟା ଇଏ ଟ୍ୟାପ୍ ବି ରହିଛି, ସଫା କରିପାରିବେ, ଏଠି ଶୁଖେଇ ପାରିବେ। ଏଇ ଲୋକେସନ୍ରେ କେଉଁ କେଉଁ ଆପଣମାନଙ୍କୁ ଜବ୍ ଆଭେଲେବୁଲ୍ ରହିବ, ମାନେ କେଉଁ କାଟାଗୋରୀ ଜବ୍ ଆଭେଲେବୁଲ୍ ରହିବ, ଦେଖନ୍ତୁ। ଟି କ୍ରସ୍ ଆଉ ଯେଉଁ ଏଇଠି ଯେଉଁ ବେଲେନ୍ଦୁର ଲୋକେସନ୍ ରହିଛି, ସେ ଲୋକେସନ୍ ମଧ୍ୟରେ ଆପଣଙ୍କୁ ବହୁତ ସାରା ଅନଲାଇନ୍ କମ୍ପାନୀ ରହିବ। ଯେମିତି ଅନଲାଇନ୍ ସପିଂ କୁହନ୍ତୁ, ମିନ୍ତ୍ରା କୁହନ୍ତୁ, ଫ୍ଲିପକାର୍ଟ କୁହନ୍ତୁ, ଆମାଜନ୍ କୁହନ୍ତୁ, ମିଲ୍କ ବାସ୍କେଟ୍ କୁହନ୍ତୁ, ଆପଣ ବହୁତ ସାରା ସପିଂ କମ୍ପାନୀ ରହିବ। ସେଠାରେ ଆପଣମାନଙ୍କୁ ପ୍ରତ୍ୟେକ ସପ୍ତାହରେ ଭେକେନ୍ସି ବାହାରୁଛି, ଆପଣମାନେ ଜଏନିଂ କରିପାରିବେ। ଏବେ ଜାଣିବା ଏହାର ସାଲେରୀ ବିଷୟରେ। ଫାଷ୍ଟଲି ଆପଣମାନେ ଯଦି ଫ୍ରେସର ଜଏନିଂ କରୁଛନ୍ତି, ଆପଣଙ୍କୁ 3ରୁ 4 ଦିନ ଟ୍ରେନିଂ ଦିଆଯିବ। ସେଥିରେ ଆପଣମାନଙ୍କୁ ପ୍ୟାକିଂ, ପିକିଂ, ସିପିଂ କରିତେ ପଡ଼ିଥାଏ। ଫାଷ୍ଟ ଫାଷ୍ଟ ନୂଆ ଯେବେ ଆସୁଛନ୍ତି, ଆପଣଙ୍କ ପୋଷ୍ଟ ଧୀରେ ଧୀରେ ବଢ଼ିଥାଏ। ତ ସାଲେରୀ ଆପଣମାନଙ୍କୁ 15K, ମାନେ 15,000ରୁ ଷ୍ଟାର୍ଟ ହୋଇଯାଇଥାଏ। କିଛି କିଛି କମ୍ପାନୀରେ ଆପଣମାନଙ୍କୁ ବଢ଼ିଥାଏ ଆଉ କିଛି କିଛି କମ୍ପାନୀରେ କମିଥାଏ। ତ 15,000 ଉପରକୁ ତ ଆପଣମାନଙ୍କୁ ସାଲେରୀ ମିଳିଯାଇଥାଏ 8 ଘଣ୍ଟା ଡ୍ୟୁଟିର। ଆଉ କିଛି କିଛି କମ୍ପାନୀ ଆପଣମାନଙ୍କୁ କ୍ୟାବ୍, ମାନେ ବସ୍ ପ୍ରୋଭାଇଡ଼ କରିଥାନ୍ତି ତାଙ୍କ ଅଫିସ୍ କମ୍ପାନୀକୁ ଯାଇତେ। କିଛି କିଛି କମ୍ପାନୀକୁ ଆପଣମାନେ ନିଜେ ବସ୍ କିମ୍ବା ଚାଲିକି ଯାଇପାରିବେ। କମ୍ପାନୀ ବହୁତ ଦୂର ନୁହେଁ, ଆପଣମାନଙ୍କୁ 2ରୁ 3 କିଲୋମିଟର ମଧ୍ୟରେ ଏଠି ସବୁକିଛି ଅନଲାଇନ୍ କମ୍ପାନୀ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏମିତି ଫ୍ଲିପକାର୍ଟ କୁହନ୍ତୁ, ଆମାଜନ୍ କୁହନ୍ତୁ, ଏସବୁ କମ୍ପାନୀରେ ଯଦି କାମ କରୁଛନ୍ତି, ଆପଣଙ୍କୁ ଗୋଟିଏ ଟାଇମ୍ ମିଲ୍ ଦିଆଯିବ ଖାଇତେ। 8 ଘଣ୍ଟା 9 ଘଣ୍ଟା ଡ୍ୟୁଟିରେ ଆପଣଙ୍କୁ ଗୋଟିଏ ଟାଇମ୍ ଅଧଘଣ୍ଟେ ମିଲ୍ ସେଠି କମ୍ପାନୀ ତରଫରୁ ଦିଆଯିବ। ଆପଣମାନେ ଟୋଟାଲି ଖାଇବେ, ଖାଇସାରିଲା ପରେ ବସ୍ରେ ପୁଣି ରୁମ୍କୁ ଆସିବେ। ତ ବହୁତ ସାରା କାମ ରହିଛି, ଯେଉଁଭଳି ଭାବରେ ସିକ୍ୟୁରିଟି କୁହନ୍ତୁ, ସିକ୍ୟୁରିଟିରେ ବି ଏଇଠି ସାଲେରୀ ବହୁତ ରହିଛି, 18ରୁ 20 ହଜାର ମଧ୍ୟରେ। 15,000 ଏବଭ ଆପଣମାନଙ୍କୁ ସିକ୍ୟୁରିଟିର ସାଲେରୀ ମଧ୍ୟ ମିଳିଛି। ଏଇ ବି ଯେତିକି ସବୁ ଆପଣମାନେ ରୁମ୍ ଦେଖୁଛନ୍ତି, ଏସବୁ ରୁମ୍ ହେଉଛି 1 BHK room. Flatly 1 BHK, 2 BHK room ରହିଛି। ଆଉ ସେପଟେ ଆପଣମାନେ ଯଦି ଆଗକୁ ମାର୍କେଟରେ ରୁମ୍ ରହିଛନ୍ତି, ଆପଣମାନଙ୍କୁ 3 BHK ପର୍ଯ୍ୟନ୍ତ ବହୁତ ଆଚ୍ଛା ଖାସା ରୁମ୍ ଆପଣମାନଙ୍କୁ ସେସବୁ ବିଲ୍ଡିଂରେ ରହିଯିବ। ଏଇଟା ଫ୍ଲୋର୍ର ଚାରିଟା ପାଞ୍ଚଟା ଲେଖା ଫ୍ଲୋର୍ ରହୁଛି। 1 BHK room ଆପଣମାନଙ୍କୁ ଆଭେଲେବୁଲ୍ ରହିଯାଉଛି।
ଦେଖନ୍ତୁ, ଏଇସବୁ ରୁମ୍ ଗୁଡ଼ିକରେ ଆପଣମାନଙ୍କୁ ଲିଫ୍ଟ ମିଳିବନି, ଯାହାକି ଆପଣମାନେ ସିଡ଼ିରେ ଯିବା ଆସିବା କରିବେ। ମୋଷ୍ଟଲି ତିନିଟା ଚାରିଟା ରହୁଛି ରୁମ୍ ରହୁଛି, ଯାହାକି ତିନିଟା ଚାରିଟା ତାଲା ରହୁଛି, ତାହେଲେ ଆପଣମାନେ ସିଡ଼ିରେ ଯିବା ଆସିବା କରିପାରିବେ। ଫାଷ୍ଟଲି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ବଡ଼ ହଲ୍ ମିଳିଯାଉଛି। ଆପଣମାନେ ଆମେ ଯେଉଁ ରୁମ୍ରେ ରହୁଛି, ତା ରୋଷେଇ କରିବା ପାଇଁ ଆପଣମାନଙ୍କୁ ଏକ କିଚେନ୍ ରୁମ୍ ମଧ୍ୟ ମିଳିଯାଉଛି, ଠାକୁର ଘର ବି ମିଳିଯାଉଛି। ଆଉ ସେପଟେ ଆପଣମାନଙ୍କୁ ଯାହାକି ଲାଟ୍ରିନ୍ ବାଥରୁମ୍ ସେଠି ଆପଣମାନଙ୍କୁ ମିଳିଯାଉଛି। ଲାଟ୍ରିନ୍ ବାଥରୁମ୍ କ୍ଲିନ୍ ରହିଛି। ଆପଣମାନଙ୍କୁ ସବୁବେଳେ ଲାଟ୍ରିନ୍ ବାଥରୁମ୍, କିଚେନ୍ ରୁମ୍ରେ ପାଣି ଆଭେଲେବୁଲ୍ ମିଳିଯାଇଥିବେ। ହଲ୍ ପରେ ଆପଣମାନଙ୍କୁ ସ୍ଲିପିଂ ରୁମ୍, ମାନେ ବେଡ଼ରୁମ୍ ମିଳିଯିବ, ଯେଉଁଥିରେ କି ଆପଣମାନେ ଶୋଇପାରିବେ, ସବୁକିଛି କାମ କରିପାରିବେ। ଆଉ ଲାଟ୍ରିନ୍ ବାଥରୁମ୍ ତ ଆପଣମାନେ ଦେଖିଦେଲେ, ମାନେ ଟୋଟାଲ୍ ଲାଟ୍ରିନ୍ ବାଥରୁମ୍, ଠାକୁର ଘର, ଗୋଟେ ହଲ୍ ଆଉ ଗୋଟେ ବେଡ଼ରୁମ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, କିଚେନ୍ରେ ଆପଣମାନଙ୍କୁ 24 ଘଣ୍ଟା ପାଣି ଆଭେଲେବୁଲ୍ ରହିବ, ଟ୍ୟାପ୍ ଲାଗିଥିବ, 24 ଘଣ୍ଟା ଆସିବ, ବାଥରୁମ୍ରେ ବି ଆସିବ। କିନ୍ତୁ ଆପଣମାନଙ୍କୁ ପିଇବା ପାଣି କିଣିକି ପିଇତେ ପଡ଼ିବ। ମାନେ ଟୋଟାଲି ଆପଣମାନେ ପିଇବା ପାଣି କିଣିକି ପିଇବେ, 5 ଟଙ୍କା ଦେବେ, 20-25 ଲିଟର ଆସିଯିବ। ଆଉ ରୁମ୍ ଦେଖିପାରୁଥିବେ, ପୁରା ଆପଣମାନଙ୍କୁ ରୁମ୍ ଚକାଚକ ରହିବ, ମାର୍ବଲ ରୁମ୍ ରହିବ, ଗୋଟିଏ ଫ୍ୟାନ୍ ମିଳିବ। ଏଣେ ତ ଏତେ ଗରମ ହୁଏନି। ଦୁଇଟା ରୁମ୍ରେ ଆପଣଙ୍କୁ ଦୁଇଟା ଫ୍ୟାନ୍ ମଧ୍ୟ ଏଠି ମିଳିଯିବ। ଟୋଟାଲି ଭଲ ରୁମ୍।
ଏଇ 1 BHK room ଆପଣମାନଙ୍କୁ ଯାହାକି ମାସକୁ ଭଡ଼ା 7ରୁ 8 ହଜାର, 10,000 ପର୍ଯ୍ୟନ୍ତ ପଡ଼ିଯିବ। ଆଉ ଆପଣମାନଙ୍କୁ ସିକ୍ୟୁରିଟି ମନି ଫାଷ୍ଟ 10ରୁ 15 ହଜାର ଦେଇତେ ପଡ଼ିବ। ମାନେ କମ୍ପଲସରି ଆପଣମାନେ ସିକ୍ୟୁରିଟି ମନି ଦେବେ, ତାପରେ ମାସକୁ 7ରୁ 8 ହଜାର ଦେବେ। ତାପରେ ଇଲେକ୍ଟ୍ରିସିଟି ବିଲ୍ ଅଲଗା, ୱାଟର ବିଲ୍ କୌଣସି ମିଳେନି। ଆପଣମାନେ ୱାଟର, ଯାହାକି ପିଇବା ପାଣି ଅଲଗା କିଣିବେ, 5 ଟଙ୍କାରେ ଯାହାକି 20 ଲିଟର ପାଖାପାଖି। ଆଉ ଆପଣମାନେ ରୋଷେଇ କରିବା ଧୁଆଧୁଇ ପାଣି ଆପଣମାନଙ୍କ ଟ୍ୟାପ୍ ଆସିଥିବ, ତାକୁ ୟୁଜ୍ କରିପାରିବେ। ବ୍ଲଗ୍କୁ ଏଇଠି ଶେଷ କରୁଛି। ଆପଣମାନଙ୍କର ଯାହା ବି କମେଣ୍ଟ ଥିବ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନେବେ।